ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣରେ ସାମିଲ ପାଇଁ ବାବା ଯୋଗେଶ୍ୱର ମନ୍ଦିରକୁ ଆସିଲା ନିମନ୍ତ୍ରଣ। ଆସନ୍ତା 17 ଜାନୁଆରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବାକୁ ଯାଉଛି। ଏଥିପାଇଁ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। ଏଥିପାଇଁ ରାଜ୍ୟ ତଥା ଭାରତବର୍ଷରେ ଥିବା ଅନେକ ମନ୍ଦିରକୁ ନିମନ୍ତ୍ରଣ କରାଯାଉଛି। ଏହି ମର୍ମରେ ଆଜି ନୂଆପଡ଼ା ଜିଲ୍ଲା ବାବା ଯୋଗେଶ୍ୱର ଓ ପାତାଳଗଙ୍ଗା ସ୍ଥିତ ବାବା ମୃତ୍ୟୁଞ୍ଜୟଙ୍କୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ସମ୍ମିଳିତ ହେବା ପାଇଁ ଜଗନ୍ନାଥ ଧାମ ପୁରୀରୁ ନିମନ୍ତ୍ରଣ ପହଞ୍ଚିଛି। ସୂଚନା ମତେ, ପୁରୀରୁ ନିମନ୍ତ୍ରଣ ଧରି ବାହାରିଥିବା ଶ୍ରୀମନ୍ଦିର ସେବାୟତ ବିପିନ ପତ୍ରୀ, ରାମକୃଷ୍ଣ ପତ୍ରୀ, ଜୟକୃଷ୍ଣ ମହାପାତ୍ର, ସୂର୍ଯ୍ୟନାରାୟଣ ତ୍ରିପାଠୀ ପ୍ରମୁଖ ଗତକାଲି ବିଳମ୍ବିତ ରାତ୍ରିରେ ନୂଆପଡ଼ାରେ ପହଞ୍ଚିଥିଲେ। ନୂଆପଡ଼ା ସର୍କିଟ ହାଉସଠାରେ ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ନୂଆପଡ଼ା ସଦର ବିଡିଓ ବିପିନ ବିହାରୀ ଦୀପ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଜି ସକାଳୁ ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ, ନୂଆପଡ଼ା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ମଧୁଛନ୍ଦା ସାହୁ, ଉପଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତା ଓ ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର ସର୍କିଟ ହାଉସଠାରେ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ପରେ ସେବାୟତମାନେ ପଥରାସ୍ଥିତ ବାବା ଯୋଗେଶ୍ୱରଙ୍କ ମନ୍ଦିରକୁ ବାହାରିଥିଲେ। ସେଠାରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସେମାନଙ୍କୁ ସ୍ୱାଗତ ଜଣାଇଥିଲେ। ପରେ ବାବା ଯୋଗେଶ୍ୱରଙ୍କ ପୀଠରେ ପୂଜାର୍ଚ୍ଚନା କରି ମନ୍ଦିର ପରିଚାଳନା କମିଟି ସଭାପତି ଓ ସମ୍ପାଦକଙ୍କୁ ଗୁଆ, ପାନପତ୍ର, ନଡ଼ିଆ ଦେଇ ପରିକ୍ରମା ପ୍ରକଳ୍ପରେ ସମ୍ବଳିତ ହେବାକୁ ନିମନ୍ତ୍ରଣ ଜଣାଇଥିଲେ। ଏହି ଅବସରରେ ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ନୂଆପଡ଼ା ସଦର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିପିନ ବିହାରୀ ଦୀପ, ସହକାରୀ ଜିଲ୍ଲାପାଳ ଆଲୋକ କୁମାର ଅନୁଗୁଲିଆ, ଧରମବନ୍ଧା ସରପଞ୍ଚ ଭୁବନେଶ୍ୱରୀ ଦନସେନା, ମନ୍ଦିର ପରିଚାଳନା କମିଟିର ସଦସ୍ୟ ସମସ୍ତ ଉପସ୍ଥିତ ରହିଥିଲେ।
ବଲାଙ୍ଗୀର ସାରିକିରି ନୂଆପଡ଼ା ପାଦଦେଶର ପାଦ ଦେଇସାରି ନିମନ୍ତ୍ରଣ କରିସାରିଛୁ। ଆସିଛୁ ସହର ଶେଷରୁ, କାଳିଆ ପାଦରୁ ବଚେ ପହଞ୍ଚିଛୁ ରାଜ୍ୟର ଶେଷ ସୀମା ଦେଶରେ, ଯେ ନୂଆପଡ଼ା ଶେଷ, ୟା ପରେ କିଛି ଆଉ ରାଜ୍ୟ ସରୁଛି। ଏଇ ଯେଉଁ ପ୍ରକଳ୍ପ ଭିତରେ ଯେଉଁ ମୈତ୍ରତା, ଲୋକଙ୍କ ସହିତ ମିଳିବା, ଲୋକଙ୍କ ଭିତରେ ଜଗନ୍ନାଥଙ୍କ ସ୍ନେହ, ଶ୍ରଦ୍ଧା, ପ୍ରେମ ବଢ଼ିବା, ଏଇସବୁ ଏଠି ବାଣ୍ଟି ହେଇଯାଇଛି ଯୋଗେଶ୍ୱର ମହାପ୍ରଭୁଙ୍କ ପାଖରେ। ଆଜି ସରକାରଙ୍କ ପ୍ରଚେଷ୍ଟାରେ ପ୍ରତ୍ୟେକ ଦେବାଦେବୀ ପ୍ରତ୍ୟେକ ଜାଗାକୁ ଯେଉଁଭଳି ଉନ୍ନତି ଦେଖାଯାଇଛି ଆଖିରେ, ଇଏ ଏକ ସ୍ୱାଗତଯୋଗ୍ୟ। ଯାହା ଆମେ ଦେଖିଲୁ, ତିନି ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଛି ସେ ଜାଗାରେ ଛଅ ପ୍ରମୁଖ ମନ୍ଦିରକୁ ନିମନ୍ତ୍ରଣ କରିବା ପାଇଁ। ତିନି ମନ୍ଦିରରେ ନିମନ୍ତ୍ରଣ ଦେଇସାରିଛୁ, ତିନି ମନ୍ଦିର ବାକି ଅଛି। ବରଗଡ଼, ନୂଆପଡ଼ା ସାରି ବରଗଡ଼କୁ ପହଞ୍ଚିବୁ। ଏଇ ହେଉଛି ଜଗନ୍ନାଥ ବାର୍ତ୍ତା। ଲୋକାର୍ପଣ କରିବା ପାଇଁ ଯେଉଁ ପ୍ରକଳ୍ପ ପାଇଁ ଯେଉଁ ଇଚ୍ଛାରେ ଆସିଥିଲୁ, ପୁରା ସଫଳ ଭାବରେ ଚାଲିଛି। ପ୍ରଶାସନିକ ହେଉ, ଗଣମାଧ୍ୟମ ହୁଅନ୍ତୁ, ମନ୍ଦିର ହେଉ, ଜନସାଧାରଣ ହୁଅନ୍ତୁ, ସମସ୍ତଙ୍କ ସ୍ନେହ, ଅକୁଣ୍ଠ ସ୍ନେହ ଶ୍ରଦ୍ଧା ପାଇ ବହୁତ ଖୁସି। ଜୟ ଜଗନ୍ନାଥ।
ଜଗନ୍ନାଥ। ବର୍ତ୍ତମାନ ଆମେ ଯୋଗେଶ୍ୱର ଆସିଲୁ, ବଢ଼ିଆ ଲାଗିଲା ଏଇ ଜାଗା, ବଢ଼ିଆ ବି। ଆପଣମାନେ ବି ଆସନ୍ତୁ କେତେବେଳେ କେମିତି, ଦେଖିବେ, ବଢ଼ିଆ ଲାଗୁଛି। ଦେଖନ୍ତୁ କେଡ଼େ ବଡ଼ ମନ୍ଦିର, ବଢ଼ିଆ ଲାଗିଲା। ବର୍ତ୍ତମାନ ୟା ପରେ ଆମେ ଯିବୁ, ନିମନ୍ତ୍ରଣ ଦେଲୁ ଯୋଗେଶ୍ୱର ବାବାଙ୍କୁ। ତାପରେ ବର୍ତ୍ତମାନ ଯିବୁ ଆମେ ଏଇନେ ପାତାଳ ଗଙ୍ଗା ଯିବୁ ଆମେ।
କେମିତି ଲାଗିଲା ନୂଆପଡ଼ା ଏଇଟା?
ନୂଆପଡ଼ା ବଢ଼ିଆ ଲାଗିଲା, ନୂଆପଡ଼ା ବଢ଼ିଆ ଲାଗିଲା। ଆଉ ବଢ଼ିଆ ସମସ୍ତଙ୍କର ସୁବିଧା ସହଯୋଗ, ଆଉ ସମସ୍ତେ ଜଗନ୍ନାଥଙ୍କୁ ମନ ରଖିଛନ୍ତି। ଜଗନ୍ନାଥଙ୍କ ଲୋକ ସବୁଆଡ଼େ ଅଛନ୍ତି, ଜଗନ୍ନାଥ ପ୍ରେମୀ ସବୁଠି ଅଛନ୍ତି। ଏଇଆ ଦେଖିଲୁ ଆଉ ବହୁତ ଭଲ ଲାଗିଲା ବୁଲିକିରି ସେଇ ପ୍ଲେସ୍ ଦେଖିଲୁ, ବଢ଼ିଆ ଲାଗିଲା।
ଠିକ୍ ଅଛି।
ଜୟ ଜଗନ୍ନାଥ।